ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି କେବିସି ମଞ୍ଚରେ ଓଡ଼ିଆ ଝିଅ ଅମୃତାଙ୍କୁ କ'ଣ ପଚାରିଲେ ଅମିତାଭ? ତେବେ କେତେ ଟଙ୍କା ଜିତିଲେ ଓଡ଼ିଆ ଝିଅ ଜାଣିଛନ୍ତି କି? ଲୋକପ୍ରିୟ ଶୋ କୌନ ବନେଗା କରୋଡ଼ପତିରେ ଓଡ଼ିଆ ଝିଅ ଅମିତାଭଙ୍କ ପ୍ରଶ୍ନର ଉତ୍ତର ଦେଲେ, ଓଡ଼ିଶାର କଳା ସଂସ୍କୃତିର କଥା କହିଲେ, ବିଗ୍ ବିଙ୍କୁ ଖଜା ଦେଲେ ଆଉ ଅମିତାଭ ବି ଆଦରର ସହିତ ଗ୍ରହଣ କଲେ। ଗତକାଲି ସୋନି ଟିଭିରେ ପ୍ରସାରିତ ଏହି ଶୋରେ ଓଡ଼ିଆ ଝିଅଙ୍କ ଜଲବା ଦେଖିବାକୁ ମିଳିଥିଲା। ବାସ୍ତବରେ ଓଡ଼ିଆ କଳା ସଂସ୍କୃତିକୁ ପ୍ରଚାର ଓ ପ୍ରସାର କରିବାରେ ଲାଗିପଡ଼ିଥିବା ଅମୃତା ସାବତଙ୍କୁ କେବିସି ବା କୌନ ବନେଗା କରୋଡ଼ପତିରେ ଦେଖିବାକୁ ମିଳିଥିଲା। 25 ବର୍ଷରେ କେବିସିର ସ୍ୱତନ୍ତ୍ର ଏପିସୋଡ଼ରେ ଦେଶର ଅନ୍ୟ ପ୍ରତିଯୋଗିତାଙ୍କୁ ପଛରେ ପକାଇ ଅମୃତା ଚୟନ ହୋଇଥିଲେ। ଆଉ ଅମିତାଭ ଅମୃତାଙ୍କୁ ହଟ୍ ସିଟ୍ରେ ବସାଇବା ସହିତ ଦେଶ ବିଦେଶ ସହିତ ଜଡ଼ିତ ଅନେକ ପ୍ରଶ୍ନ ମଧ୍ୟ ପଚାରିଥିଲେ। ଅମୃତା ଏହି ଶୋରେ 12,50,000 ଟଙ୍କା ଜିତିଥିଲେ। ଅଧିକା ପରବର୍ତ୍ତୀ ଖବର, ଦୁଇ ଷ୍ଟାର ଖେଳାଳିଙ୍କ ହଠାତ୍ ଅବସର। ଦୁଇ ଷ୍ଟାର ଖେଳାଳିଙ୍କ ହଠାତ୍ ଅବସର ଘୋଷଣା। ଦେଶ ମନାଉଥିଲା ସ୍ୱାଧୀନତା, ଏମାନେ କାହିଁକି ନେଇଗଲେ ସନ୍ନ୍ୟାସ? ତେବେ 15 ଅଗଷ୍ଟରେ ଭାରତ ବ୍ରିଟିଶ ଶାସନରୁ ସ୍ୱାଧୀନ ହୋଇଥିଲା। ସେବେଠାରୁ ପ୍ରତିବର୍ଷ ଏହି ଦିନକୁ ସ୍ୱାଧୀନତା ଦିବସ ଭାବରେ ପାଳନ କରାଯାଏ। ଏହା ଭାରତୀୟ ଇତିହାସର ଏକ ବିଶେଷ ଦିନ। କିନ୍ତୁ କ୍ରିକେଟ ଜଗତରେ ଏହି ଦିନକୁ ଏମ୍.ଏସ୍. ଧୋନିଙ୍କ ଯୋଗୁଁ ମଧ୍ୟ ମନେ ରଖାଯାଏ। ତେବେ 15 ଅଗଷ୍ଟ 2020ରେ ଏମ୍.ଏସ୍. ଧୋନି ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ଏହି ପୋଷ୍ଟରେ ସେ 1929 ମସିହାର କଥା ମଧ୍ୟ ଉଲ୍ଲେଖ କରିଥିଲେ, ଯାହା ସମୟ ଦର୍ଶାଉଛି। ତେବେ କିନ୍ତୁ ଧୋନି ସନ୍ଧ୍ୟା 7ଟା 29ରେ କାହିଁକି ଅବସର ନେଇଥିଲେ? ବର୍ଷ ଥିଲା 2020, ଯେତେବେଳେ କରୋନା ମହାମାରୀ ପ୍ରତ୍ୟେକ କ୍ଷେତ୍ରକୁ ପ୍ରଭାବିତ କରିଥିଲା ଏବଂ ଲୋକମାନେ ନିଜ ଘରେ ସୀମିତ ରହିବାକୁ ବାଧ୍ୟ ହୋଇଥିଲେ। ଆଇପିଏଲ୍ ମଧ୍ୟ ସ୍ଥଗିତ ରଖାଯାଇଥିଲା, ଯାହା ସେତେବେଳେ ୟୁଏଇରେ ଖେଳାଯାଇଥିଲା। ଆଇପିଏଲ୍ ସୂଚୀ ବିଷୟରେ ସୂଚନା ଆସିବା ପରେ ସମସ୍ତ ଦଳ ସେମାନଙ୍କର ପ୍ରସ୍ତୁତି ଆରମ୍ଭ କରିଥିଲେ। ଏମ୍.ଏସ୍. ଧୋନି ସମେତ ଚେନ୍ନାଇ ସୁପର କିଙ୍ଗସ୍ ସମସ୍ତ ଖେଳାଳି ୟୁଏଇ ଯିବା ପୂର୍ବରୁ ଚେନ୍ନାଇରେ ଏକାଠି ହୋଇଥିଲେ। ତେବେ 15 ଅଗଷ୍ଟରେ ଏମ୍.ଏସ୍. ଧୋନି ତାଙ୍କର ଅବସର ଘୋଷଣା କରିଥିବା ଟିମ୍ କ୍ୟାମ୍ପରୁ ଏକ ଭିଡ଼ିଓ ସେୟାର କରିଥିଲେ। ଭିଡ଼ିଓରେ ଧୋନିଙ୍କ କିଛି ସ୍ମରଣୀୟ ଫଟୋ ମଧ୍ୟ ରହିଥିଲା। ପୃଷ୍ଠଭୂମିରେ ଏକ ଗୀତ "ମେଁ ପଲ ଦୋ ପଲ କା ସାୟର ହୁଁ" ବାଜୁଥିଲା। ଏହି ପୋଷ୍ଟ ସମସ୍ତ ପ୍ରଶଂସକଙ୍କୁ ନିରାଶ କରିଥିଲା। ସମସ୍ତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ସେ ହଠାତ୍ କାହିଁକି ଅବସର ନେଲେ ଧୋନି। ଧୋନି ତାଙ୍କର ପୋଷ୍ଟରେ ଲେଖିଛନ୍ତି, "ଆପଣଙ୍କ ପ୍ରେମ ଏବଂ ସମର୍ଥନ ପାଇଁ ବହୁତ ଧନ୍ୟବାଦ। ମୋତେ 1929 ଘଣ୍ଟାରୁ ଅବସର ନେଇଛି ବୋଲି ଭାବନ୍ତୁ।" ଏମ୍.ଏସ୍. ଧୋନିଙ୍କ ଅବସର ପରେ 1929ର ଅର୍ଥ କ'ଣ? ଏମ୍.ଏସ୍. ଧୋନିଙ୍କ ପୋଷ୍ଟରେ 1929ର ଅର୍ଥ ସମୟ, ଯାହା 7ଟା 29, 1929। ଏମ୍.ଏସ୍. ଧୋନି ଏହି ସମୟରେ ତାଙ୍କର ଅବସର ବିଷୟରେ ପୋଷ୍ଟ କରିଥିଲେ। କିନ୍ତୁ ସେ ଏହି ସମୟକୁ କାହିଁକି ବାଛିଥିଲେ? ଯଦି ଧୋନି ନିଜେ ଏହି ସମୟକୁ ତାଙ୍କର ପୋଷ୍ଟରେ ଲେଖିନଥାନ୍ତେ, ତେବେ ଏହି ପ୍ରଶ୍ନ ଉଠିନଥାନ୍ତା। ଅଧିକା ପରବର୍ତ୍ତୀ ଖବର, ଏହି ନିଶା ଅଧିକ ମାରାତ୍ମକ, ସାବଧାନ। ମଦ, ସିଗାରେଟ୍ ଏବଂ ଗଞ୍ଜେଇ, ଜାଣନ୍ତୁ କେଉଁ ନିଶା ଅଧିକ ମାରାତ୍ମକ। ଲୋକମାନେ ପ୍ରାୟତଃ ମଜା ପାଇଁ, ଚାପ ଦୂର କରିବା ପାଇଁ କିମ୍ବା ବନ୍ଧୁମାନଙ୍କ ସହିତ ସମୟ ବିତାଇବା ପାଇଁ ନିଶାର ଆଶ୍ରୟ ନିଅନ୍ତି। କିନ୍ତୁ ସତ ହେଉଛି ଯେ ପ୍ରତ୍ୟେକ ପ୍ରକାରର ନିଶା ନିଶ୍ଚିତ ଭାବରେ ଶରୀରର କିଛି ଅଂଶକୁ କ୍ଷତି ପହଞ୍ଚାଇଥାଏ। କେବଳ ପାର୍ଥକ୍ୟ ହେଉଛି, କିଛି ନିଶା ଧୀରେ ଧୀରେ ପ୍ରଭାବ ପକାଇଥାଏ ଏବଂ କିଛି ବହୁତ ଶୀଘ୍ର। ମଦ୍ୟପାନ, ସିଗାରେଟ୍ ଏବଂ ଗଞ୍ଜେଇ ସବୁ ଶରୀରକୁ ଭିନ୍ନ ଭିନ୍ନ ଉପାୟରେ କ୍ଷତି ପହଞ୍ଚାଇଥାଏ। କିନ୍ତୁ ସେମାନଙ୍କ ମଧ୍ୟରୁ ଗୋଟିଏ ସବୁଠାରୁ ଘାତକ ଏବଂ ଦୀର୍ଘସ୍ଥାୟୀ ଭାବେ ପ୍ରଭାବ ପକାଇଥାଏ, ଯାହାକି ମଦ, ଯକୃତର ଶତ୍ରୁ। ଯକୃତ କ୍ଷତି। ମଦ୍ୟପାନ ସିଧାସଳଖ ଯକୃତକୁ ପ୍ରଭାବିତ କରେ ଏବଂ ଫ୍ୟାଟି ଲିଭର ଏବଂ ଲିଭର ସିରୋସିସ୍ ଭଳି ରୋଗ ସୃଷ୍ଟି କରେ। ବ୍ରେନ୍ ଉପରେ ପ୍ରଭାବ। ଦୀର୍ଘ ସମୟ ଧରି ମଦ୍ୟପାନ ସ୍ମୃତିଶକ୍ତି ହ୍ରାସ କରିପାରେ ଏବଂ ଡିପ୍ରେସନର ଆଶଙ୍କା ବୃଦ୍ଧି କରିପାରେ। ହୃଦୟ ସ୍ୱାସ୍ଥ୍ୟ। ଅତ୍ୟଧିକ ମଦ୍ୟପାନ ରକ୍ତଚାପ ଏବଂ ହୃଦଘାତର ଆଶଙ୍କା ବୃଦ୍ଧି କରେ। ସିଗାରେଟରେ ବିଷ। ଦୃଷ୍ଟି, ଯାହାକି ଧୂମ୍ରପାନ ଫୁସଫୁସ କର୍କଟ, କ୍ରୋନିକ୍ ବ୍ରୋଙ୍କାଇଟିସ୍ ଏବଂ ଆଜମା ଭଳି ଗମ୍ଭୀର ରୋଗ ସୃଷ୍ଟି କରିପାରେ। ରକ୍ତ ସଞ୍ଚାଳନ ଉପରେ ପ୍ରଭାବ। ନିକୋଟିନ୍ ଧମନୀଗୁଡ଼ିକୁ ସଙ୍କୁଚିତ କରେ, ହୃଦଘାତ ଏବଂ ଷ୍ଟ୍ରୋକର ଆଶଙ୍କା ମଧ୍ୟ ବୃଦ୍ଧି କରେ। ଚର୍ମ ଏବଂ ପ୍ରତିରକ୍ଷା ପ୍ରଣାଳୀ। ସିଗାରେଟ୍ ଧୂମ୍ରପାନକାରୀଙ୍କ ଚର୍ମ ପୁରୁଣା ଦେଖାଯିବା ଆରମ୍ଭ କରେ ଏବଂ ଶରୀରର ପ୍ରତିରକ୍ଷା ପ୍ରଣାଳୀ ହ୍ରାସ ପାଏ। ମୁଖ୍ୟ ବିଷୟ ହେଉଛି ମସ୍ତିଷ୍କ କାର୍ଯ୍ୟ ଉପରେ ପ୍ରଭାବ। ଗଞ୍ଜେଇ ନିଶା ସ୍ମୃତିଶକ୍ତି, ଧ୍ୟାନ ଏବଂ ନିଷ୍ପତ୍ତି ନେବା କ୍ଷମତାକୁ ପ୍ରଭାବିତ କରେ। ମାନସିକ ସ୍ୱାସ୍ଥ୍ୟ। ଦୀର୍ଘକାଳୀନ ସେବନ ଚିନ୍ତା, ଅବସାଦ ଏବଂ ମାନସିକ ଦ୍ୱନ୍ଦ୍ୱ ଏକ ସମସ୍ୟା ହୋଇପାରେ। ଶରୀର ଉପରେ ଧୀରେ ଧୀରେ ପ୍ରଭାବ ପକାଏ। ଗଞ୍ଜେଇର ପ୍ରଭାବ ତୁରନ୍ତ କମ୍ କ୍ଷତିକାରକ, କିନ୍ତୁ ଏହା ମାନସିକ ସ୍ୱାସ୍ଥ୍ୟକୁ ଗମ୍ଭୀର କ୍ଷତି ପହଞ୍ଚାଇପାରେ। ତେବେ ସବୁଠାରୁ ବିପଜ୍ଜନକ, ସର୍ବାଧିକ ବିପଦପୂର୍ଣ୍ଣ ଔଷଧ ହେଉଛି ସିଗାରେଟ୍, କାରଣ ଏହା ସମଗ୍ର ଶରୀରକୁ ସବୁ ପ୍ରକାରେ ବିଷାକ୍ତ କରିଥାଏ ଏବଂ କର୍କଟ ଭଳି ମାରାତ୍ମକ ରୋଗର ମୁଖ୍ୟ କାରଣ ହୋଇଥାଏ। ଅଧିକା ପ୍ରବୃତ୍ତି ଖବର, ଜିଏସ୍ଟିରେ ରହିବ ମାତ୍ର ଦୁଇଟି ସ୍ଲାବ୍, କେତେ ଶସ୍ତା ହେବ ସାମଗ୍ରୀ? ମୋଦିଙ୍କ ଦୀପାବଳି ଉପହାରରେ କ'ଣ ମିଳିବ? ତେବେ ଭାରତ ଚଳିତ ବର୍ଷ ବସ୍ତୁ ଏବଂ ସେବା କର ଜିଏସ୍ଟି ବ୍ୟବସ୍ଥାରେ ବଡ଼ ସଂସ୍କାର ଦେଖିବାକୁ ଯାଉଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାର ପ୍ରାଚୀରରୁ ଜିଏସ୍ଟି ହାର ବିଷୟରେ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଦୀପାବଳିରେ ଦେଶକୁ ଏକ ବଡ଼ ଉପହାର ମିଳିବ। ଏହାର ଅର୍ଥ ହେଉଛି ଦୀପାବଳି ସୁଦ୍ଧା ଜିଏସ୍ଟି ହାର ହ୍ରାସ ପାଇବ। ପରବର୍ତ୍ତୀ ପିଢ଼ିଙ୍କ ପାଇଁ ଏହି ସଂସ୍କାରଗୁଡ଼ିକ ଦୀପାବଳି ପୂର୍ବରୁ କାର୍ଯ୍ୟକାରୀ ହେବ। ଏହାର ଅର୍ଥ ହେଉଛି ସାଧାରଣ ବ୍ୟବହୃତ ସାମଗ୍ରୀ ଉପରେ ଟିକସ ଯଥେଷ୍ଟ ହ୍ରାସ ପାଇବ। ଅଧିକା ପ୍ରବୃତ୍ତି ଖବର, କରୋନା ସମୟରେ ରୋକାଯାଇଥିବା ମହଙ୍ଗା ଭତ୍ତା କେବେ ମିଳିବ? ସରକାର କଲେ ବଡ଼ ଘୋଷଣା। କୋଭିଡ-19 ମହାମାରୀ ସମୟରେ କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ 18 ମାସର ବକେୟା ଡିଏ, ଯାହାକି ମହଙ୍ଗା ଭତ୍ତା, ଏବଂ ଡିଆର୍, ଯାହାକି ମହଙ୍ଗା ରିଲିଫ୍ ସମ୍ପର୍କରେ ବହୁତ ଦିନ ଧରି ପ୍ରଶ୍ନ ଉଠାଯାଉଥିଲା ଯେ ଏହା କେବେ ମିଳିବ। ଏବେ କେନ୍ଦ୍ର ସରକାର ଏହାର ଜବାବ ଦେଇଛନ୍ତି। କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସମ୍ପ୍ରତି ସଂସଦରେ କହିଛନ୍ତି ଯେ କୋଭିଡ-19 ଯୋଗୁଁ ଦେଶର ଅର୍ଥନୀତି ଉପରେ ବହୁତ ଚାପ ପଡ଼ିଛି। ଏହି କାରଣରୁ ସରକାର 1 ଜାନୁଆରୀ 2020, 1 ଜୁଲାଇ 2020 ଏବଂ 1 ଜାନୁଆରୀ 2021ରୁ ଲାଗୁ ହେବାକୁ ଥିବା ଡିଏ ଏବଂ ଡିଆର୍ ର ତିନୋଟି କିସ୍ତି ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଉଦ୍ଦେଶ୍ୟ ଥିଲା ସରକାରୀ କୋଷାଗାର ଉପରେ ଚାପ ହ୍ରାସ କରିବା। ତେବେ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଏହି ବକେୟା ପାଇଁ ଅପେକ୍ଷା କରିବାକୁ ପଡ଼ିପାରେ ବୋଲି ସେ କହିଛନ୍ତି। ଅଧିକା ପ୍ରବୃତ୍ତି ଖବର, ଆଜି ଭାଙ୍ଗିଲା ଇନ୍ଦିରା ଗାନ୍ଧୀଙ୍କ ଐତିହାସିକ ରେକର୍ଡ। ଇତିହାସରେ ଲେଖା ହେବ ଆଜିର ଦିନ। ମୋଦି ଭାଙ୍ଗିଲେ ଇନ୍ଦିରା ଗାନ୍ଧୀଙ୍କ ମହାନ ରେକର୍ଡ। ଆଜି ଏକ ଅତ୍ୟନ୍ତ ସ୍ୱତନ୍ତ୍ର ଦିନ, କାରଣ ଆଜି ଦିନରେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ରେକର୍ଡ ଭାଙ୍ଗିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଯେତେବେଳେ ମୋଦି ଲାଲକିଲ୍ଲାରୁ ତାଙ୍କର 12ତମ ଭାଷଣ ଆରମ୍ଭ କରିଛନ୍ତି, ସେତେବେଳେ ସେ ଇନ୍ଦିରା ଗାନ୍ଧୀଙ୍କ ରେକର୍ଡ ଭାଙ୍ଗିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଲଗାତାର ଦ୍ୱାଦଶ ଥର ପାଇଁ ଭାଷଣ ଦେବାରେ ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ହେବା ସହିତ ଲାଲକିଲ୍ଲାରେ ସର୍ବାଧିକ ଥର ତିରଙ୍ଗା ଉତ୍ତୋଳନ କରିବାର ରେକର୍ଡ ମଧ୍ୟ କରିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ମୋଦି ଜବାହରଲାଲ ନେହେରୁଙ୍କ 17 ଥର ଏବଂ ଇନ୍ଦିରା ଗାନ୍ଧୀଙ୍କ 16 ଥର ପରେ ତୃତୀୟ ସ୍ଥାନରେ ଅଛନ୍ତି। ଦେଖିବା ପରବର୍ତ୍ତୀ ଖବର, 11 ଜିଲ୍ଲାକୁ ଅତିରିକ୍ତ 5 କେଜି ଚାଉଳ। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କହିଲେ, 11 ଜିଲ୍ଲାକୁ ମିଳିବ ଅତିରିକ୍ତ 5 କେଜି ଚାଉଳ। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଅଧିକ ଚାଉଳ ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। 11ଟି ଜିଲ୍ଲାକୁ ଅତିରିକ୍ତ 5 କେଜି ଚାଉଳ ମାଗଣାରେ ଯୋଗାଇବାକୁ ନିଷ୍ପତ୍ତି ନିଆଯାଇଛି। 8 କେବିକେ ଜିଲ୍ଲା ସହିତ ବୌଦ୍ଧ, ଗଜପତି ଓ କନ୍ଧମାଳ ଜିଲ୍ଲାକୁ ମିଳିବ ଏହିସବୁ ସୁବିଧା। 3 ମାସ ପାଇଁ 27 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରରୁ ଏହି ସୁବିଧା ମିଳିବ। ମୋଟ 41,082 ମେଟ୍ରିକ୍ ଟନ୍ ଅତିରିକ୍ତ ଚାଉଳ ବଣ୍ଟନ କରାଯିବ। ଏଥିପାଇଁ ରାଜ୍ୟ ସରକାର ନିଜ ପାଣ୍ଠିରୁ ପ୍ରାୟ 180 କୋଟି ଟଙ୍କା ଖର୍ଚ୍ଚ କରିବେ। ଅଧିକା ପରବର୍ତ୍ତୀ ଖବର, ଯୁବପିଢ଼ିଙ୍କୁ ବଡ଼ ଉପହାର ଦେଲେ ପ୍ରଧାନମନ୍ତ୍ରୀ ମୋଦି। 3.5 କୋଟି ବେରୋଜଗାରଙ୍କୁ ମିଳିବ ଚାକିରି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 79ତମ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ଦେଶକୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ଯୋଜନା ଘୋଷଣା କରିଥିଲେ, ଯାହା ଅଧୀନରେ ଘରୋଇ କ୍ଷେତ୍ରରେ ପ୍ରଥମ ଚାକିରି ପାଇଥିବା ଯୁବକମାନଙ୍କୁ 15,000 ଟଙ୍କାର ପ୍ରୋତ୍ସାହନ ଦିଆଯିବ। ଏହି ଯୋଜନା ପାଇଁ 1 ଲକ୍ଷ କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି ଏବଂ ପ୍ରାୟ 3.5 କୋଟି ଯୁବକ ଏଥିରୁ ଉପକୃତ ହେବେ ବୋଲି ଜଣାପଡ଼ିଛି। ଏହା ସହିତ ନୂତନ ଚାକିରି ଦେଇଥିବା କମ୍ପାନୀଗୁଡ଼ିକୁ ମଧ୍ୟ ପ୍ରୋତ୍ସାହନ ମିଳିବ। ଅଧିକା ପରବର୍ତ୍ତୀ ଖବର, କଂଗ୍ରେସ ନେତାଙ୍କ ଝିଅ ପାଇଁ ପାଗଳ। ଏହି କଂଗ୍ରେସ ନେତାଙ୍କ ଝିଅ ପାଇଁ ଦୁଇ ଅଭିନେତା ପାଗଳ। ତେବେ ତେଲୁଗୁ ସିନେମା ଜଗତର ଦୁଇ ବଡ଼ ତାରକାଙ୍କ ମଧ୍ୟରେ ଗତ 18 ବର୍ଷ ଧରି ମନୋମାଳିନ୍ୟ ରହିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଦୁଇ ସୁପରଷ୍ଟାରଙ୍କ ମଧ୍ୟରେ ରହିଥିବା ଏହି ଦୂରତ୍ୱର କାରଣ ହେଉଛି ଜଣେ ମହିଳା। ଯେଉଁ ଦୁଇ ଜଣଙ୍କ ବାବଦରେ ଆମେ ଆଲୋଚନା କରିବାକୁ ଯାଉଛୁ, ସେମାନେ ଦୁହେଁ ଟଲିଉଡ଼ର ଶ୍ରେଷ୍ଠ ନାୟକ। ତେବେ ଦୁହେଁ ସମ୍ପର୍କୀୟ। ସେମାନେ ଦୁଇଟି ବଡ଼ ପରଦାର ବଂଶଧର, ଯେଉଁମାନେ ସାଉଥ୍ ଇଣ୍ଡଷ୍ଟ୍ରିରେ ରାଜ କରନ୍ତି। ସେମାନେ ପିଲାଦିନରୁ ଏକାଠି ବଢ଼ିଥିଲେ ଓ ଗୋଟିଏ ଘରେ ଖେଳିଥିଲେ। କିନ୍ତୁ ଆଲୋଚନା ହେଉଛି ଯେ ସେମାନେ ଗତ 18 ବର୍ଷ ଧରି ପରସ୍ପର ସହିତ କଥା ହୋଇନାହାନ୍ତି। ସେହି ନାୟକମାନେ ଅନ୍ୟ କେହି ନୁହନ୍ତି, ବରଂ ମେଗା ପରିବାରର ଆସିଥିବା ୱାର୍ଲଡ ଫେମସ୍ ରାମଚରଣ ଓ ଆଇକନିକ୍ ଷ୍ଟାର ଆଲୁ ଅର୍ଜୁନ। ଅଭିନେତ୍ରୀ ନେହା ଶର୍ମା, ଯିଏକି ପୂର୍ବତନ କଂଗ୍ରେସ ବିଧାୟକଙ୍କ ଝିଅ। ଜଣେ ନାୟିକା, ଦୁଇ ଜଣେ ନାୟକ।
ପୁଷ୍ପା ଚଳଚ୍ଚିତ୍ର ମଧ୍ୟରେ ଆଲୁ ଅର୍ଜୁନ ଏକ ସର୍ବଭାରତୀୟ ଷ୍ଟାର ହେବା ପୂର୍ବରୁ, ଅର୍ଥାତ୍ ତାଙ୍କର କ୍ୟାରିୟରର ପ୍ରାରମ୍ଭିକ ଦିନରେ ଏପରି ଆଲୋଚନା ହେଉଥିଲା ଯେ ସେ ଜଣେ ନାୟିକାଙ୍କ ପ୍ରେମରେ ପାଗଳ ଥିଲେ। ସେ ଥିଲେ ନେହା ଶର୍ମା, ଯିଏ ଚିୟର ଲିଡର 2007 ଚଳଚ୍ଚିତ୍ର ମାଧ୍ୟମରେ ଦର୍ଶକଙ୍କ ହୃଦୟ ଚୋରି କରିଥିଲେ। ଅଧିକ